ଦେଶର ସବୁଠାରୁ ବଡ଼ ଶିଳ୍ପପତି ମୁକେଶ ଅମ୍ବାନୀଙ୍କୁ ହତ୍ୟା ଧମକ ଦେଇଥିବା ଯୁବକ ଗିରଫ। ଇମେଲରେ ଧମକ ଦେଉଥିବା ମାମଲାରେ ମୁମ୍ବାଇ ପୋଲିସ ଅଭିଯୁକ୍ତକୁ ତେଲେଙ୍ଗାନାରୁ ଗିରଫ କରିଛି। ଗିରଫ ହୋଇଥିବା 19 ବର୍ଷୀୟ ଯୁବକଙ୍କ ନାମ ଗଣେଶ ରମେଶ ବନବାର୍ଦ୍ଧି। ଅଭିଯୁକ୍ତ ଜଣକ ସାଦାବ ଖାନ ନାମରେ ଇମେଲ ପଠାଇ ମୁକେଶ ଅମ୍ବାନୀଙ୍କୁ ହତ୍ୟା ଧମକ ଦେଉଥିଲା। ପ୍ରଥମେ 20 କୋଟି ଏବଂ ପରେ 200 କୋଟି, ଆଉ ତାପରେ 400 କୋଟି ଟଙ୍କା ମାଗୁଥିଲା। ଅଭିଯୁକ୍ତ ଜଣକ ପାଞ୍ଚଟି ଇମେଲ ପଠାଇଥିଲା। ଇମେଲ ପଠାଇବା ପାଇଁ ଭିପିଏନ୍ ନେଟୱାର୍କ ବେଲଜିୟମର ବୋଲି ଜଣାପଡ଼ିଛି। ତେବେ ଏସିଆର ସବୁଠୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ କମ୍ପାନୀର ଅଫିସିଆଲ ଇମେଲ ଆଇଡିକୁ 27 ଅକ୍ଟୋବରରେ ପ୍ରଥମ ଧମକ ମିଳିଥିଲା। ଧମକ ଦେଇଥିବା ଯୁବକ ଜଣକ ପ୍ରଥମେ 20 କୋଟି ଦାବି କରି ହତ୍ୟା କରିବାକୁ ଧମକ ଦେଇଥିଲା। ଏହାପରେ 28 ଅକ୍ଟୋବରରେ ପୁଣି ହତ୍ୟା ଧମକ ଦିଆଯାଇ 200 କୋଟି ଟଙ୍କା ଦାବି କରିଥିଲା ଅଭିଯୁକ୍ତ। ଏହାପରେ ପୁଣି 30 ତାରିଖରେ ଆଉ ଏକ ମେଲ୍ କରି 400 କୋଟି ମାଗିଥିଲା ଅଭିଯୁକ୍ତ। ଏହି ମାମଲାର ପୋଲିସ ଯାଞ୍ଚ କରି 19 ବର୍ଷୀୟ ଯୁବକଙ୍କୁ ତେଲେଙ୍ଗାନାରୁ ଗିରଫ କରିବାରେ ସକ୍ଷମ ହୋଇଛି। ଯୁବକଙ୍କୁ ଗିରଫ କରି ପରେ ଯାଞ୍ଚ ଆରମ୍ଭ କରିଛି police. Bureau report, NNS Odia.